ଏଇ ଯେଉଁ 4 ମାସର ଯେଉଁ ନିର୍ବାଚନ ସମୟ ରହିବ, ଏଇ ନିର୍ବାଚନ ସମୟ ଭିତରେ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ବିଭିନ୍ନ ସମୟରେ ଆଇନକୁ ଉଲ୍ଲଂଘନ କରୁଛନ୍ତି। କିନ୍ତୁ ଏଇ ଆଇନ ଉଲ୍ଲଂଘନ ଭିତରେ ଯେଉଁମାନେ ସରକାରୀ କାର୍ଯ୍ୟରେ କାର୍ଯ୍ୟରତ ରହିଛନ୍ତି, ଯେଉଁ ତହସିଲଦାରମାନେ ରହିଛନ୍ତି ବା ଯେଉଁ ବିଡ଼ିଓ ମାନେ ରହିଛନ୍ତି ବା ଯେଉଁ ଆଇଆଇସି ମାନେ ରହିଛନ୍ତି ବା ଯେଉଁ ଡିଏସ୍ପି ମାନେ ରହିଛନ୍ତି, ସେମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଯାଇ ତାଙ୍କୁ ଇସିଆଇର ନାଁ ନେଇକି ତାଙ୍କୁ ଧମକ ଚମକ ଦେଉଛନ୍ତି ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ପାଇଁ ବା ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନଙ୍କ ପାଇଁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କାମ ସେମାନେ ନ କଲେ, ତାହେଲେ ତାଙ୍କର ମନୋବଳକୁ ଭାଙ୍ଗିଦେବାକୁ ଯାଇକରି ସେମାନେ ମଧ୍ୟ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଆମେ ଆପଣଙ୍କୁ ଟ୍ରାନ୍ସଫର୍ କରିଦିଆଯିବ। ଏବଂ ଆମେ ଆପଣଙ୍କୁ ଆଉ ଗୋଟେ କଥା ଏଥିରେ ମଧ୍ୟ କହିବାକୁ ଚାହୁଁଛୁ, ଯେଉଁ ସରକାରୀ କର୍ମଚାରୀମାନେ ସାଧାରଣତଃ ରୂପରେ ଲୋକମାନଙ୍କର କାର୍ଯ୍ୟ ପାଇଁ ଏଇ ନିର୍ବାଚନ ସମୟରେ କେଉଁଭଳି ଭାବରେ ଅବାଧ ଏବଂ ମୁକ୍ତ ନିର୍ବାଚନ ହେଇପାରିବ ସେଥିପାଇଁ ସେମାନେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଏଭଳି ଭାବରେ ବାରମ୍ବାର କୁତ୍ସାରଟନା କରିବା ଦ୍ୱାରା ତାଙ୍କର ମନୋବଳ ଭାଙ୍ଗି ଯାଉଛି। ଏଇ 4 ମାସର ନିର୍ବାଚନ ପରେ ହୁଏତ ସାଧାରଣତଃ ରୂପରେ ଏଇ ନିର୍ବାଚନ ସରିଯିବ, କିନ୍ତୁ ଯେଉଁ ସରକାରୀ କର୍ମଚାରୀମାନଙ୍କର ମନୋବଳ ଭାଙ୍ଗିଯିବ ସେ ମନୋବଳକୁ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ଫେରେଇ ଆଣିପାରିବେ ତ? ତେଣୁ ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଟିମ୍ ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ୟା ପରେ କେଉଁଭଳି ଭାବରେ ସେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇପାରିବେ, ଯାହାଫଳରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ନିୟମ ତ ଉଲ୍ଲଂଘନ କରୁଛନ୍ତି ଏବଂ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ସରକାରୀ କର୍ମଚାରୀମାନଙ୍କର ମନୋବଳକୁ ଭାଙ୍ଗିବା ପାଇଁ, ସେଥିରୁ ସେମାନେ ନିବୃତ୍ତ ରହିବେ।